ପିଲାମାନେ, ଆଜି ଏହି ଭିଡ଼ିଓରେ ତମ ଆଦର୍ଶ ପରୀକ୍ଷା ପାଇଁ ଇଂଲିଶର କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପିଲାମାନେ, ତମମାନଙ୍କ ଇଂଲିଶ ବହିରେ ଥିବା ଗୁଡ୍ ମର୍ଣ୍ଣିଂ ପୋଏମ୍ଟିକୁ ତମମାନେ ସମସ୍ତେ ପଢ଼ିଥିବ ଏବଂ ଭଲ ଭାବରେ ବୁଝିଥିବ। ତ ପିଲାମାନେ, ଏହି ଗୁଡ୍ ମର୍ଣ୍ଣିଂ ପୋଏମ୍ରୁ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, The girl does not say good morning to the dash. ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଗାର୍ଲଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା? ପିଲାମାନେ, ତମମାନଙ୍କ ଇଂଲିଶ ବହିରେ ଯେଉଁ ଗୁଡ୍ ମର୍ଣ୍ଣିଂ ପୋଏମ୍ଟି ଅଛି, ତମମାନେ ତାକୁ ଭଲ ଭାବରେ ପଢ଼ିଥିଲ ଏବଂ ବୁଝିଥିଲ ମଧ୍ୟ। ସେଥିରେ କ'ଣ ନା ତମ ଭଳି କୁନି ଝିଅଟି ସେ ପ୍ରଥମେ କାହାକୁ କାହାକୁ ଗୁଡ୍ ମର୍ଣ୍ଣିଂ କହିଛି? ପିଲାମାନେ, ଭଲ ଭାବରେ ମନେ ପକାଅ। ସେ ପ୍ରଥମେ ସ୍କାଇକୁ ଗୁଡ୍ ମର୍ଣ୍ଣିଂ କହିଛି, ତାପରେ ସନ୍କୁ କହିଛି, ତାପରେ ୱାଇଣ୍ଡସକୁ କହିଛି, ତାପରେ କ'ଣ ବାର୍ଡ଼ସକୁ କହିଛି, ଟ୍ରିକୁ କହିଛି। ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଛି। ତାହେଲେ ପ୍ରଶ୍ନ କ'ଣ କହୁଛି? ସେ ଯେଉଁ ପୋଏମ୍ରେ ଯେଉଁ ଝିଅଟି ଥିଲା, ସେ କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା? ପିଲାମାନେ, ଏଠି ଅପସନ୍ କ'ଣ ଦେଇଛି? ହିଲ୍ସ ଅଛି, ୱାଇଣ୍ଡସ୍ ଅଛି, ସ୍କାଏ ଅଛି, ସନ୍ ଅଛି। ତାହେଲେ ସେ କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା? କାହାକୁ କହିନଥିଲା? ସେ ସ୍କାଏକୁ କହିଥିଲା, ସନ୍କୁ କହିଥିଲା, ୱାଇଣ୍ଡସକୁ କହିଥିଲା। ତାହେଲେ କାହାକୁ କହିନଥିଲା? ସେ ହିଲ୍ସକୁ କହିନଥିଲା। ହେଲା, ସେ ପାହାଡ଼ ପର୍ବତକୁ ଗୁଡ୍ ମର୍ଣ୍ଣିଂ କହିନଥିଲା। ତାହେଲେ ଏଠି ସଠିକ ଉତ୍ତର କ'ଣ ହେବ ନା option A, hills. The girls does not say good morning to the hills. Next question, the girl does not say good morning to dash. ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ କ'ଣ କହୁଛି ନା ସେ ଯେଉଁ ପୋଏମ୍ରେ ଯେଉଁ ଗାର୍ଲ ମାନେ ଝିଅଟି ଥିଲା, ସେ କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା? ପିଲାମାନେ, କାହାକୁ ସେ କହିନଥିଲା? ଏଠି ଅପସନ୍ ଅଛି କ'ଣ? ବାର୍ଡସ୍ ଅଛି, ଗ୍ରାସ୍ ଅଛି, ରିଭର ଅଛି, ବିଚ୍ ଅଛି। ତ ପିଲାମାନେ, ସେ ବାର୍ଡକୁ ବି ଗୁଡ୍ ମର୍ଣ୍ଣିଂ କହିଥିଲା, ଗ୍ରାସ୍କୁ ବି ଗୁଡ୍ ମର୍ଣ୍ଣିଂ କହିଥିଲା, ବିଚ୍କୁ ବି ଗୁଡ୍ ମର୍ଣ୍ଣିଂ କହିଥିଲା। ତାହେଲେ ଏଠି କହିନଥିଲା କାହାକୁ ନା ରିଭରକୁ କହିନଥିଲା। ତାହେଲେ ଏଠି ସଠିକ ଉତ୍ତର କ'ଣ ହେବ ନା river. The girl does not say good morning to river. Option C ହେବ ଏହାର ସଠିକ ଉତ୍ତର। Next question, the girl is dash. ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି? ସେଇ ଯେଉଁ ପୋଏମ୍ରେ ଯେଉଁ ଗାର୍ଲଟି ଥିଲା, ସେ କେମିତି ଥିଲା ବା କେମିତି ଦେଖାଯାଉଥିଲା? ପିଲାମାନେ, ତମମାନେ ଯେତେବେଳେ ସକାଳୁ ଉଠ ବା ସକାଳୁ ତମମାନଙ୍କର ମା ହୁଅନ୍ତୁ, ବାପା ହୁଅନ୍ତୁ, ତମମାନଙ୍କୁ ଯେତେବେଳେ ଶୋଇଥିଲା ଅବସ୍ଥାରେ ଡାକନ୍ତି, ସେତେବେଳେ ତମମାନେ କ'ଣ କର? ବହୁତ ରାଗିଯାଅ। କିଏ କିଏ ବିଛଣାରୁ ଉଠ ତ କିଏ କିଏ ବିଛଣାରୁ ଉଠି ନଥାଅ। କାହିଁକି ନା ବିଛଣାରୁ ଉଠିବାକୁ ବହୁତ ଜଣଙ୍କୁ ଭଲ ଲାଗିନଥାଏ। ଉଠିଲେ କ'ଣ ହୁଏ ନା ଉଠିଲେ ବ୍ରସ୍ କରିବାକୁ ପଡ଼େ, କିଛି ଖାଦ୍ୟ ଖାଇବାକୁ ହୁଏ ଆଉ ବହିପତ୍ର ସଜାଡ଼ି ଟ୍ୟୁସନ୍ ଯିବାକୁ ହୁଏ। ଏଇଭଳି ଆମର ସକାଳ ରୁଟିନ୍ ଥାଏ। କିନ୍ତୁ ଏଇ ପୋଏମ୍ରେ କ'ଣ ହେଇଛି ନା କୁନି ଝିଅଟି ସେ ସକାଳୁ ଉଠି ବହୁତ ମନ ଖୁସିରେ କ'ଣ କରୁଛି ନା ସ୍କାଏକୁ ଗୁଡ୍ ମର୍ଣ୍ଣିଂ କହିଛି, ସନ୍କୁ ଗୁଡ୍ ମର୍ଣ୍ଣିଂ କହିଛି, ଆଉ କାହାକୁ କହିଛି ନା ବାର୍ଡ଼କୁ ଗୁଡ୍ ମର୍ଣ୍ଣିଂ କହିଛି, ଟ୍ରିକୁ ଗୁଡ୍ ମର୍ଣ୍ଣିଂ କହିଛି। ଏଇଭଳି ସମସ୍ତଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହିଛି। ପିଲାମାନେ, ସେଇଭଳି ଏଠି ପ୍ରଶ୍ନ କ'ଣ କହୁଛି? The girl is dash. ସେ ଯେଉଁ ପୋଏମ୍ରେ ଯେଉଁ ଝିଅଟି ଥିଲା, କୁନି ଝିଅଟି, ସେ କେମିତି ଥିଲା ବା କେମିତି ଦେଖାଯାଉଥିଲା? ଅପସନ୍ ଦେଇଛି କ'ଣ ନା ୱରିଡ୍, ସ୍ୟାଡ୍, ହାପି, ଏଙ୍ଗ୍ରି। ସେ ବହୁତ କ'ଣ ବ୍ୟସ୍ତ ଜଣାପଡ଼ୁଥିଲା ନା ବହୁତ ଦୁଃଖରେ ଥିଲା ନା ବହୁତ ଖୁସି ଦେଖାଯାଉଥିଲା ନା ବହୁତ ରାଗିଥିଲା? ପିଲାମାନେ, ସେ କିପରି ଥିଲା ନା ବହୁତ ହାପି ଥିଲା। ହେଲା, ସେ ବହୁତ ଖୁସି ଥିବାର ଜଣାପଡ଼ୁଥିଲା। କାହିଁକି ନା ସେ ସକାଳୁ ଉଠିକି ବହୁତ ଖୁସିରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଛି। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଦ ଗାର୍ଲ is dash ନା the girl is happy. Next question ଦେଖିବା। In the poem, good morning is used dash. ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଏଇ ଯେଉଁ ପୋଏମ୍ଟି ତମର ଗୁଡ୍ ମର୍ଣ୍ଣିଂ ପୋଏମ୍ଟି, ସେଥିରେ ଗୁଡ୍ ମର୍ଣ୍ଣିଂ କେତେ ଥର ୟୁଜ୍ ହେଇଛି, ଗୁଡ୍ ମର୍ଣ୍ଣିଂ କେତେ ଥର ବ୍ୟବହାର କରାଯାଇଛି? ଅପସନ୍ କ'ଣ ଦେଇଛି ପିଲାମାନେ? 5 times, 3 times, 4 times, 2 times. ତ ପିଲାମାନେ, କେତେ ଥର ବ୍ୟବହାର କରାଯାଇଛି ଦେଖିବା। ପୋଏମ୍ରେ ଦେଖିବା ପିଲାମାନେ, କେତେ ଥର ୟୁଜ୍ ହେଇଛି ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଦେଖିବା ଏଇ ପୋଏମ୍ରେ କେତେ ଥର ୟୁଜ୍ କରାଯାଇଛି। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର।
ପିଲାମାନେ, ଆଉ କେଉଁଠି ବି ଗୁଡ୍ ମର୍ଣ୍ଣିଂ ୟୁଜ୍ ହେଇନି। ତାହେଲେ କେତେ ଥର ୟୁଜ୍ ହେଇଛି ନା 5 ଥର ୟୁଜ୍ ହେଇଛି। ପିଲାମାନେ, ଅପସନ୍ ଏ ହିଁ ହେବ ଆର ସଠିକ୍ ଉତ୍ତର। କ'ଣ ହେବ ନା in the poem good morning is used 5 times. Question A ହେବ ଆର ସଠିକ୍ ଉତ୍ତର। କେତେ ଥର ୟୁଜ୍ ହେଇଛି ପିଲାମାନେ ନା 5 ଟାଇମ୍ସ, ମାନେ 5 ଥର। Next question, the girl says good morning to the dash. ପିଲାମାନେ, ସେ ଯେଉଁ କୁନି ଝିଅଟି ପୋଏମ୍ରେ ଅଛି, ସେ ଯେଉଁ ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିଛି? ଅପସନ୍ ଅଛି ହିଲ୍, ରିଭର, ମୁନ୍, ସ୍କାଏ। ପିଲାମାନେ, ସେ କାହାକୁ ଗୁଡ୍ ମର୍ଣ୍ଣିଂ କହିଛି ପ୍ରଥମେ ନା ସେ ପ୍ରଥମେ ସ୍କାଏକୁ କହିଛି, ତାପରେ ସନ୍କୁ କହିଛି, ତାପରେ ୱାନ୍ସକୁ କହିଛି, ତାପରେ ବାର୍ଡସକୁ କହିଛି, ତାପରେ ଟ୍ରିକୁ କହିଛି। ତାହେଲେ ପିଲାମାନେ, ଏଠି ଅପସନ୍ କ'ଣ ଦେଇଛି? ହିଲ୍ ଦେଇଛି, ରିଭର ଦେଇଛି, ମୁନ୍ ଦେଇଛି, ସ୍କାଏ ଦେଇଛି। ପିଲାମାନେ, ସେ ଯେଉଁ ଗାର୍ଲ କୁନି ଝିଅଟି, ସେ ହିଲ୍କୁ କହିନଥିଲା ଗୁଡ୍ ମର୍ଣ୍ଣିଂ, ରିଭରକୁ ବି ଗୁଡ୍ ମର୍ଣ୍ଣିଂ କହିନଥିଲା, ମୁନ୍କୁ ବି ଗୁଡ୍ ମର୍ଣ୍ଣିଂ କହିନଥିଲା। ତାହେଲେ ସେ ଗୁଡ୍ ମର୍ଣ୍ଣିଂ କାହାକୁ କହିଥିଲା ନା ସ୍କାଏକୁ କହିଥିଲା। ତାହେଲେ ଅପସନ୍ ଡି ହେବାର ସଠିକ୍ ଉତ୍ତର। The girl says good morning to the sky. ତାହେଲେ ଅପସନ୍ ଡି ହେବାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। How many time I am used in the poem? ପିଲାମାନେ, ସେ ଯେଉଁ ଗୁଡ୍ ମର୍ଣ୍ଣିଂ ପୋଏମ୍ଟି ଅଛି, ସେଥିରେ I am କେତେ ଥର ୟୁଜ୍ ହେଇଛି, I am କେତେ ଥର ବ୍ୟବହାର କରାଯାଇଛି? ପିଲାମାନେ, ଦେଖିବା କେତେ ଥର I am use ହେଇଛି। ଅପସନ୍ ଦେଇଛି ଏଠି କ'ଣ? 2 times, 3 times, 4 times, once. ତ ପିଲାମାନେ, ଦେଖିବା କେତେ ଥର I am use ହେଇଛି। ପିଲାମାନେ, ପୋଏମ୍ଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି ଦେଖ, I am କେତେ ଥର ୟୁଜ୍ ହେଇଛି। ଦେଖ ପିଲାମାନେ ଭଲ ଭାବରେ। ଏଠି ପିଲାମାନେ I am ଲେଖା ହେଇଛି, ଏଠି ବି I am ଲେଖା ହେଇଛି। ତାହେଲେ କେତେ ଥର ୟୁଜ୍ ହେଇଛି? ଥରେ, ଦୁଇଥର ହେଲା। ତାହେଲେ ଆନ୍ସର କ'ଣ ହେବ? 2 ଟାଇମ୍ସ। ଦେଖିବା ପିଲାମାନେ। ପିଲାମାନେ, ପ୍ରଶ୍ନ କ'ଣ କହୁଛି? How many time I am used in the poem? ତାହେଲେ କେତେ ଥର I am use ହେଇଛି? ତମମାନେ ଦେଖିଲ ପୋଏମ୍ରେ ଭଲ ଭାବରେ। ଆର ଆନ୍ସର କ'ଣ ହେବ? ଅପସନ୍ ଏ ହେବ ଆର ସଠିକ୍ ଉତ୍ତର, 2 times. 2 times I am use ହେଇଛି, ହେଲା, ମାନେ ଦୁଇଥର। Next question, how are the bees? ପିଲାମାନେ, ପ୍ରଶ୍ନ କ'ଣ କହୁଛି? ବିଚ୍ ମାନେ କ'ଣ? ମହୁମାଛି। ମହୁମାଛି ଗୁଡ଼ିକ କେମିତି ଥିଲେ ବା କେମିତି ଦେଖାଯାଉଥିଲେ? ଅପସନ୍ କ'ଣ ଦେଇଛି? ରେଡିସ୍, ବ୍ରାଉନି, ଗ୍ରୀନ୍, ୟେଲୋ। ତ ପିଲାମାନେ, କେମିତି ଦେଖାଯାଉଥିଲେ? ତମମାନେ ତ ପୋଏମ୍ଟିକୁ ଭଲ ଭାବରେ ପଢ଼ିଥିଲ, ଛବି ମଧ୍ୟ ଦେଖିଛ। ପିଲାମାନେ, କେମିତି ଦେଖାଯାଉଥିଲେ ଭଲ ଭାବରେ ମନେ ପକାଅ। ସେ ଗ୍ରୀନ୍ ଦେଖାଯାଉଥିଲେ ନା ୟେଲୋ ଦେଖାଯାଉଥିଲେ ନା ବ୍ରାଉନି ଦେଖାଯାଉଥିଲେ? ପିଲାମାନେ, ଦେଖିବା କେମିତି ଦେଖାଯାଉଥିଲେ। ପିଲାମାନେ, ଏଇ ଛବିକୁ ତମମାନେ ଭଲ ଭାବରେ ଲକ୍ଷ୍ୟ କର। ମହୁମାଛି ଗୁଡ଼ିକ କିପରି ଦେଖାଯାଉଛନ୍ତି ନା ବ୍ରାଉନି ହିଁ ଦେଖାଯାଉଛନ୍ତି। ପିଲାମାନେ, ତମମାନେ ପୋଏମ୍ରେ ଦେଖିଲ ବିଚ୍ ଗୁଡ଼ିକ କିପରି ଦେଖାଯାଉଛନ୍ତି ନା ବ୍ରାଉନି ହିଁ ଦେଖାଯାଉଛନ୍ତି। ତାହେଲେ ଅପସନ୍ ବି ହେବ ଆର ସଠିକ୍ ଉତ୍ତର। ତାହେଲେ ବ୍ରାଉନ୍ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, who is the poet of this poem? ପିଲାମାନେ, ତମମାନଙ୍କର ଯେଉଁ ଗୁଡ୍ ମର୍ଣ୍ଣିଂ ପୋଏମ୍ଟି ଅଛି, ସେ ପୋଏମ୍ର ପୋଏଟ୍ କିଏ ବା କବି କିଏ? କିଏ ସେ ପୋଏମ୍ଟିକୁ ଲେଖିଛନ୍ତି? ଅପସନ୍ ଅଛି Robert Brown, William Wordsworth, Fanny R Buchanan, John Keats. ତ ପିଲାମାନେ, ଏ ପୋଏମ୍ଟିର କବି କିଏ? କିଏ ଏ ପୋଏମ୍ଟିକୁ ଲେଖିଛନ୍ତି? ଫନି ଆର୍ ବଚନନ୍। ପିଲାମାନେ, ଅପସନ୍ ସି ହେବ ଆର ସଠିକ୍ ଉତ୍ତର। Next question, whom does the girl talks to? ପିଲାମାନେ, ପ୍ରଶ୍ନ କ'ଣ କହୁଛି? ସେ ଯେଉଁ ଗୁଡ୍ ମର୍ଣ୍ଣିଂ ପୋଏମ୍ରେ ଯେଉଁ କୁନି ଝିଅଟି ଥିଲା, ସେ କାହା ସହିତ କଥାବାର୍ତ୍ତା କରୁଥିଲା ବା କାହା ସହିତ କଥା ହେଲା? ପିଲାମାନେ, ସେ କାହା ସହିତ କଥା ହେଲା? ଯେହେତୁ ସେ ସକାଳୁ ଉଠି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଲା, ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଲା। ପିଲାମାନେ, କାହାକୁ କହିଲା ନା ସ୍କାଏକୁ କହିଲା, ସନ୍କୁ କହିଲା, ୱାଇଣ୍ଡସକୁ କହିଲା, ବାର୍ଡସକୁ କହିଲା, ଟ୍ରିଜ୍କୁ କହିଲା, ସେ ସମସ୍ତଙ୍କୁ କହିଲା। ସେ ପ୍ରକୃତିରେ ଯିଏ ସବୁ ଅଛନ୍ତି ତାକୁ ସବୁ କ'ଣ ଗୁଡ୍ ମର୍ଣ୍ଣିଂ କହିଲା। ତାହେଲେ ପିଲାମାନେ, ଅପସନ୍ କ'ଣ ଦେଇଛି? ଦ ସନ୍ ଦେଇଛି, the moon, river, objects of nature. ତ ପିଲାମାନେ, ଅପସନ୍ ଡି ହେବ ଆର ସଠିକ୍ ଉତ୍ତର।
ଅବଜେକ୍ଟସ୍ ଅଫ୍ ନେଚର୍ ମାନେ ପ୍ରକୃତିରେ ଯିଏ ସବୁ ଅଛନ୍ତି ବା ପ୍ରକୃତିରେ ଯାହା ସବୁ ଅଛି, ସେମାନଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, whom does the girl say good morning in the second stanza? ପିଲାମାନେ, ପ୍ରଶ୍ନ କ'ଣ କହୁଛି? ସେ ଯେଉଁ ପୋଏମ୍ଟି ତମର ଅଛି, ସେକେଣ୍ଡ ଷ୍ଟାଞ୍ଜାରେ ବା ଦ୍ୱିତୀୟ ପାରାଗ୍ରାଫରେ ସେ ଯେଉଁ କୁନି ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିଛି? ଅପସନ୍ କ'ଣ ଦେଇଛି? Birds, trees, creeping grass, all of them. ପିଲାମାନେ, ସେ କାହାକୁ ଗୁଡ୍ ମର୍ଣ୍ଣିଂ କହିଛି? ବାର୍ଡସକୁ କହିଛି ନା ଟ୍ରିଜ୍କୁ କହିଛି ନା କ୍ରେପିଂ ଗ୍ରାସ୍କୁ କହିଛି ନା ଅଲ୍ ଅଫ୍ ଦେମ୍, ନା ସମସ୍ତଙ୍କୁ କହିଛି? ପିଲାମାନେ, ଏ ଯେଉଁ ଦ୍ୱିତୀୟ ଷ୍ଟାଞ୍ଜା ବା ଦ୍ୱିତୀୟ ପାରାଗ୍ରାଫ ତମର ଅଛି, ସେ ପୋଏମ୍ରେ ସେ କ'ଣ ପକ୍ଷୀମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଥିଲା, ଗଛମାନଙ୍କୁ ବି ଗୁଡ୍ ମର୍ଣ୍ଣିଂ କହିଛି, ଆଉ ଦୋହଲୁଥିବା ଘାସମାନଙ୍କୁ ବି ଗୁଡ୍ ମର୍ଣ୍ଣିଂ କହିଛି। ତାହେଲେ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ ଦେମ୍, ମାନେ ସମସ୍ତଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହିଛି। ପିଲାମାନେ, ଏବେ ବୁଝିହେଲା କି ନାହିଁ? ତ ପିଲାମାନେ, ତମମାନଙ୍କୁ ଗୋଟେ କଥା କହିବି କି ତମମାନଙ୍କର ଏକ୍ଜାମରେ ଯେଉଁ ବି କ୍ୱେଶ୍ଚନ୍ ଆସୁ ଇଂଲିଶରେ, ତମମାନେ ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ଅପସନ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ଜମା ବି କନଫ୍ୟୁଜନ୍ ହେବ ନାହିଁ ଅପସନ୍କୁ ଦେଖିକି। ସାମାଜିକ ବିଜ୍ଞାନ, ବିଜ୍ଞାନ ଭଳି ଇଂଲିଶର ମଧ୍ୟ ସବୁ ପ୍ରଶ୍ନ ସହଜ ଆସିବ, ହେଲା। ତ ତମମାନେ ସବୁଗୁଡ଼ିକ ପ୍ରଶ୍ନ ବୁଝିକି ତାର ଉତ୍ତର ଲେଖିବା ପାଇଁ ଟ୍ରାଏ କରିବ, ଠିକ୍ ଅଛି? ପିଲାମାନେ, ତମମାନେ ଏକ୍ଜାମକୁ ଯିବା ପୂର୍ବରୁ ସମସ୍ତେ ମନେ କରିକି admit card, Aadhaar card, passport size photo, blue pen ଏବଂ ବ୍ଲାକ୍ ପେନ୍ ନେଇକି ଯିବ। ତ ପିଲାମାନେ, ସମସ୍ତେ ସ୍କୁଲ ୟୁନିଫର୍ମ ପିନ୍ଧିକି ହିଁ ଯିବ, ଠିକ୍ ଅଛି? ପିଲାମାନେ, ପରୀକ୍ଷାର ହଲ୍ ଭିତରକୁ ଯିବା ପରେ ତମମାନେ ବି ଜମା ବି ନର୍ଭସ୍ ହେବ ନାହିଁ, କାହିଁକି ନା ସ୍କୁଲରେ ଯେମିତି ଆମର ଟିଚର ମ୍ୟାମ୍ ମାନେ ଅଛନ୍ତି, ସେଠି ବି ମଧ୍ୟ ସେହିଭଳି ଟିଚର ଏବଂ ମ୍ୟାମ୍ ମାନେ ଥିବେ। ଜମା ବି ଡରିବ ନାହିଁ, ଠିକ୍ ଅଛି? ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.